ବର୍ଷ ଲାଷ୍ଟ ଦିନ ହେବା, ସେଟା ଫେର୍ ମାଛ ମାଂସ କାଣା ନି ହେବା, କେନ୍ତା କରି ହେବା କହୁନ୍ ତ? ତ ଫ୍ରେଣ୍ଡସ୍, ଜୁହାର, ମୁଇଁ ରୁବିଆ ଆପଣମାନକେ welcome କରୁଛେଁ ଗୋଟେ ନୂଆ ଭ୍ଲଗ୍କେ। ତ ଇହାଦେ ଆମେ ଆନିଛୁ ଏଇଟା ମାଛ ଆଉ ଚିଙ୍ଗୁଡ଼ି। ତ ଆଜି ଏଇଟା ରନ୍ଧା ହେବା ଛାନିକିରି। ତ ସେଥିର୍ଲାଗି ମୁଇଁ ଏଇଟା ନୁନ୍, ହଳଦୀ, କଲର୍ ମିର୍ଚା ଟିକେ, ତେଲ ଟିକେ ଦେଇକିରି ମାଛକେ ମ୍ୟାରିନେଟ୍ କରିକି ରଖିନେମି 5 ମିନିଟ୍ ତକ୍, ଆଉ ତାରପରେ ରାନ୍ଧମି। ଆଉ ଚିଙ୍ଗୁଡ଼ିରେ ବି ସେମ୍ ଏକା ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଆର୍ ବଟା ମସଲା ଗୋଟେ ଚାମଚ। ତାରପରେ ସେଥିରେ ଚାଉଳ ଗୁଣ୍ଡ ଟିକେ ଦେଇକିରି ଏଟାକେ ଆମେ ଭାଜି ନେମା। ତ ଇଆଡ଼େ ଦେଖୁନ୍, ମସଲା ରେଡ଼ି ହେଇଗଲାନ ଆମର ମାଛ ରାନ୍ଧବାର୍ ଲାଗି। ଆଉ ଇଆଡ଼େ ଦେଖ, ମସଲା ଆଉ ଚାଉଳ ଗୁଣ୍ଡକେ ବି ଦେଇକିରି ମୁଇଁ ଏଟା ମ୍ୟାରିନେଟ୍ କରି ନଉଛେ। ତ 5 ମିନିଟ୍ ତକ୍ ଏଟାକେ ସାନିକିରି ରଖିନେମା। ମୁଇଁ ଏଇଟା ସବୁ ଚାମଚରେ କରୁଛେଁ, କାଁ ହେଲେ ବେଲେ ମୁଇଁ ମାଛ ଧୋଇ ସାରିଲା ବେଲେ ହ୍ୟାଣ୍ଡ ୱାଶ୍ କରିସାରିଛେଁ, ତ ସେଥିଲାଗି ଆଉ ହାତ ନି ହେବାର୍ ନ, ଏଥିରେ ଏକା କରିନେମି। ଆଉ ତାପରେ ସବୁ ଭାଜି ଭୁଜା ସାରିଲେ ପରେ ଆଉ ଥରେ ହାତ ଧୋମିନ। ତ ଦେଖୁନ୍, ଇଆଡ଼େ ମୁଇଁ ଆନିକିରି ଏଇଟା ମାଛକେ ଛାନି ନଉଛେଁ। ଆଉ ଆପଣମାନେ ଆଜି କାଣା କରୁଛନ୍, ମାଛ କି ମାଂସ ଯେ କମେଣ୍ଟ କରିବେ ତ। ଆଉ କାଲିକି ତ ଗୁରୁବାର ଅଛି, ଏନ୍ତା କିଛି ବି ଖାଇନି ହୁଏ ନନଭେଜ୍। ତ ଜାଣା ବି କର୍ମା ହେନ୍ତା ଭେଜ୍ ଏକା ହେବା କାଲି। ତ ସେଥିଲାଗି ମୁଇଁ ଏଇଟା ବାରିଆଡ଼େ ଆସିକିରି ଭାଜି ନଉଛେଁ ଦେଖୁନ୍। ଆଉ ଆମର ଇନେ କିନି ଭାଜିଲେ ବହୁତ ବଢ଼ିଆ ଲାଗ୍ସି, ଘର୍ ବାସ୍ନା ବି ନି ହୁଏ ଆଉ ସବୁ ଜିନିଷ୍ ଭଲ୍ କରି ବନେଇ ବି ହେଇଯାଏସି। ତ ଦେଖୁନ୍, ପୁରା ମସ୍ତ ଖଣ୍ଡି ହେଇଛି ଆଜି ମାଛର। ତ ଏଇଟାକେ ମୁଇଁ ଥରେ ଛାନି ହେଇ ସାରିଲାନ, ତ ଏଇଟା ମୁଇଁ ଅଲଗେଇ ନଉଛେଁ। ଆହୁରି ବହୁତଟେ ଅଛେ ତାହେଲେ ଛାନବାର୍ ଲାଗି। ତ ମୁଇଁ ସବୁ ମାଛକେ ଛାନି ନେସି, ଫେର୍ ଆପଣମାନକେ ଦେଖେଇ ନେମି ସବୁ। ଆଉ ଦେଖୁନ୍ କେନ୍ତା ମସ୍ତ ହେଇଛେ ଯେ ପୁରା ଗୋଟା ଗୋଟା ହେଇକିରି, ଆଉ ଟିକେ ବି ନାଇଁ ଭାଙ୍ଗବାର୍ କି କିଛି ନାଇଁ। ଯଦି ଟିକେ ଏନ୍ତା ମ୍ୟାରିନେଟ୍ କରି ରଖିନେବେ କିନି, ତ ନାଇଁ ଭାଙ୍ଗେ ବିଲକୁଲ ବି। ଆଉ ତ ବହୁତଟେ ତ ଅଛି, ତାହେଲେ ମୁଇଁ ଛାନି ନେସି, ଫେର୍ ଆପଣମାନକେ ଦେଖମି।
ବିଲେଇକେ ଦେଖ ତ କେନ୍ତା ହଉଛି।
ଆଉ ଇଆଡ଼େ ଦେଖୁନ୍ ତ, ଏଇ ମାଛର ବାସ୍ନା ହେଲା ଯେନ୍ତା, ଇ ବିଲେଇ ମାନେ କେନ୍ତା ହଉଛନ୍ ଯେ। ତିନିଟା ବିଲେଇ ଆସିଥିଲେ, ଦୁଇଟା ମା ଲାଗିକି ପଲାଲେ, ଆଉ ଗୋଟେ ଅଛି। ଆଉ ଇଆଡ଼େ ଏଇଟା ଭଜା ହେଇଗଲାନ, ଚିଙ୍ଗୁଡ଼ି ଭଜା, ମାଛ ଭଜା ହେଇଗଲାନ। ଆଉ ତରକାରୀ ବି ମା ରାନ୍ଧି ସାରିଲେନ ମାଛ, ଆଉ ଭାତ ବି ହେଇଗଲାନ। ଦେଖୁନ୍, ପୁରା ମସ୍ତ ହେଇଛେ, ଲାଲ ଲାଲ ହେଇକି ସୁନ୍ଦର ହେଇଛେ। ଭାତ ବି ହେଇଗଲାନ, ଆଉ ହେଇଛେ ଆମର ବାଇଗଣ ଭର୍ତ୍ତା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର କରିବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ତ ମୁଇଁ ରଖ୍ସି, ଜୁହାର।